10th exam ଦେଇଥିବା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଏ ନ୍ୟୁଜ୍ଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇଫ୍ ଚେଞ୍ଜ ହୋଇଯିବ। ଆପଣଙ୍କ ଚିହ୍ନା ଜଣାରେ ଭାଇ ଭଉଣୀ ଯିଏ ବି 10th exam ଦେଇଥିବେ ନା, ସେ ସମସ୍ତଙ୍କୁ ଆକୁ ସେୟାର କରିଦିଅନ୍ତୁ। ସେମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଅପରାହ୍ନ 4ଟାରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଆପଣ ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ଉପରେ ଥିବା ୱେବସାଇଟ୍ରେ ଆପଣ ଆପଣଙ୍କ ପିଲାଙ୍କର ରେଜଲ୍ଟକୁ ଦେଖିପାରିବେ। ଆଉ ଏଥର ଆଗ ପରି ସାର୍ଟିଫିକେଟ୍ ମିଳିବା ପାଇଁ ଡେରି ହେବନି। ସେଇଦିନ ହିଁ ସାର୍ଟିଫିକେଟ୍ ଆପଣ ପାଇଯିବେ, ଯାହା ବୋର୍ଡ଼ ସଭାପତି ସୂଚନା ଦେଇଥିଲେ। ଆଜ୍ଞା, ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ। ଆପଣଙ୍କ ପିଲାଙ୍କ ଯଦି କମ୍ ମାର୍କ ରଖିଛନ୍ତି ନା, ଆପଣ ତାଙ୍କୁ ଭୁଲରେ ବି ମାରଧର କରିକିରି ଗାଳିଗୁଲଜ କରିବେ ନାହିଁ। ସେମିତି ହେଲେ ପିଲା କିଛି ଭୁଲ ଷ୍ଟେପ୍ ନେଇଯାଇପାରେ। କାହିଁକି ନା ସେମାନେ ଛୁଆ, ତାଙ୍କର ମାଇଣ୍ଡ ମେଚର ହୋଇନଥାଏ। ପିଲା ମନରେ ଚାଲିଥାଏ, ମୋ ବାପା ମା ଏତେ ପରସେଣ୍ଟ ଆଶା ରଖିଥିଲେ, ମୁଁ ଏତେ କମ୍ ପରସେଣ୍ଟ ରଖିଲି, ସେମାନଙ୍କ ମୁଣ୍ଡ ତଳକୁ ହୋଇଯିବନି ତ? ମୋତେ ସେମାନେ ଗାଳିଗୁଲଜ କରିବେନି ତ? ଆପଣ ବୁଝିବା ନିହାତି ଦରକାର। କାହିଁକି ନା ଯାହା ମାର୍କ ରଖିଲା ସେ ଆଉ କ'ଣ ବଦଳି ପାରିବ କି? ଯାହା ହୋଇଗଲାଣି ସେ ଆଉ କ'ଣ ଚେଞ୍ଜ ହୋଇଯିବ? ଆଗକୁ ସେ କେମିତି ଆହୁରି ଭଲ ପରସେଣ୍ଟ ରଖିବ, ସେଥିରେ ଧ୍ୟାନ ଦିଅନ୍ତୁ। ପିଲାଙ୍କୁ ଯେଉଁ ସବଜେକ୍ଟ ଭଲ ଲାଗୁଛି, ସେଇଟା ହିଁ ତାଙ୍କୁ ନେବାକୁ କୁହନ୍ତୁ, ସେଇଟା ହିଁ ଦିଅନ୍ତୁ। ଆଉ ଅନ୍ୟ କିଏ ସାଇନ୍ସ ପଢ଼ିଲା, ମୁଁ ମୋ ପିଲାଙ୍କୁ ବି ସାଇନ୍ସ ପଢ଼େଇବି, ସେମିତି କରନ୍ତୁ ନାହିଁ। ତାଙ୍କୁ ପଚାରନ୍ତୁ ସେ କ'ଣ କରିପାରିବ, ସେଥିରେ ହିଁ ଆଡ଼ମିସନ୍ କରିଦିଅନ୍ତୁ। ଯଦି ଠିକ୍ ଲାଗିଥିବ, କମେଣ୍ଟରେ ସିଓର ଜଣାଇବେ ଆଉ ସେୟାର ଫଲୋ ବି କରିଦେବେ ଏମିତି ଭିଡ଼ିଓ ଦେଖିବା ପାଇଁ।